ମନୀଷା, ମୁଁ ତମକୁ ଯାହା କହିଥିଲି ତମର ସବୁ କଥା ମନେ ଅଛି ତ? ତମେ ଯେଉଁ ଲୋକ ପାଖକୁ ଯାଉଛ ସେ ଲୋକ ନିଜକୁ ତମ ସ୍ୱାମୀ ବୋଲି ପରିଚୟ ଦେବ। ଆଉ ଗୋଲୁ ହେଉଛି ତମ ଦୁଇ ଜଣଙ୍କର ଛୁଆ। ଦେଖ, ତା କଥାରେ ତମେ କେବେ ବି ଇମୋସନାଲ ହେଇଯିବନି, ଭାବିବନି ଯେ ଗୋଲୁକୁ ତା ବାପା ମିଳିଗଲା। ଆଉ ଯଦି ସେମିତି କିଛି ତମ ମାଇଣ୍ଡକୁ ଆସେ ନା, ତାହେଲେ ସେଇଟା ହେବ ତମର ସବୁଠୁ ବଡ଼ ଭୁଲ। ସେ ଅଭିନବ ଜୟଦେବ ସେ ଘରେ ତାର ଏମିତି ଆଟମୋସ୍ଫିୟର ତିଆରି କରି ରଖିଛି ଯେ ତମକୁ ସେ ଘର ଲୋକମାନେ ଦେଖିଲା ମାତ୍ରେ ଭଲ ପାଇବା ଦେବା ପାଇଁ ଆରମ୍ଭ କରିଦେବେ। କିନ୍ତୁ ସେସବୁକୁ ତମେ ଜମା ସତ ବୋଲି ମାନିବନି। ଦେଖ ମନୀଷା, ଯେତେବେଳେ ସମୟ ସୁଯୋଗ ଆସିବ ନା, ତମେ ସେତେବେଳେ ରିଭେଞ୍ଜ ନେବା ପାଇଁ ଚେଷ୍ଟା କରିବ। ଆରେ ଚେଷ୍ଟା କ'ଣ, ତମେ ରିଭେଞ୍ଜ ନେବ। ଯାଅ, ଡେରି କରନି।
ଯାହା ବି ହେଇଯାଉ, ମତେ ମୋ କାମ ଶେଷ କରିବାକୁ ପଡ଼ିବ। ଗୋଲୁକୁ ମତେ ସେ ଜାଗାରୁ ଫେରେଇ ଆଣିବାକୁ ପଡ଼ିବ। ମୁଁ ମୋ ସ୍ୱାମୀଙ୍କୁ ହରେଇ ସାରିଛି, କିନ୍ତୁ ମୋ ଗୋଲୁକୁ ମୁଁ ହରେଇ ପାରିବିନି ନା, କେବେ ନୁହଁ।
କାମ ତ କେବଳ ଗୋଟିଏ ଗୋଟିଏ ଟାର୍ଗେଟ ମନୀଷା, ଜୟଦେବ ଫ୍ୟାମିଲିର ସର୍ବନାଶ। ଯେଉଁମାନେ ତମ ସୁଖ ଶାନ୍ତିର ପରିବାରକୁ ନଷ୍ଟ କରିଥିଲେ ନା, ତମେ ବି ସେମିତି ତାଙ୍କର ସୁଖ ଶାନ୍ତି ସବୁକୁ ନଷ୍ଟ କରିଦେବ।
ଏଇ ଆଡ୍ରେସଟା କୋଉଠି ଆପଣ ଟିକେ କହିପାରିବେ କି?
ଆପଣ ଠିକ୍ ଜାଗାକୁ ଆସିଛନ୍ତି, ଆପଣ ଏଇ ରାସ୍ତାରେ ଯାଆନ୍ତୁ।
ଆଜ୍ଞା, ଧନ୍ୟବାଦ।